ଲଗାଣ ବର୍ଷା ଏହା ସାଙ୍ଗକୁ ଛତିଶଗଡ଼ କଲମା ବ୍ୟାରେଜ ଖୋଲିବା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବା ଫଳରେ ପଛୁଆ ପାଣି ବରଗଡ଼ ଜିଲ୍ଲା ଚିଖଲି ଏବଂ ଅନ୍ତରାଡ଼ି ଗାଁକୁ ଜଳମଗ୍ନ କରିଛି। ପଛୁଆ ପାଣି ପଶିଯାଇଥିବା ଯୋଗୁଁ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହୁଛି। ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଗାଁ ଲୋକେ ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳୁଛି। ଅମ୍ବାଭୋନା ବିଡିଓ, ତହସିଲଦାର ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ରାମବାସୀଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନେଉଛନ୍ତି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପିଇବା ପାଣି ଏବଂ ଶୁଖା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଉପରମୁଣ୍ଡ ଲଗାଣ ବର୍ଷା ଯୋଗୁଁ ଏବେ ହୀରାକୁଦର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଥିବା ବେଳେ ଅମ୍ବାଭୋନା ଯେଉଁ ଚିକଲି ଗାଁ ଅଛି, ଏବେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଭିଜୁଆଲ। ପ୍ରତ୍ୟେକ ଘରେ ଘରେ 4 ଫୁଟରୁ 5 ଫୁଟ ପାଣି ଜମା ରହିଥିବା ବେଳେ ଏବେ ଯେଉଁ ବର୍ଷା ପାଣି ଘରକୁ ପ୍ରବେଶ କରିଛି, ତ ନିଶ୍ଚିତ ଭାବେ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଇ ଚିତ୍ର ବୟାନ କରୁଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ଘରେ 4ରୁ 5 ଫୁଟ ପାଣି ରହିଛି। ତ ନିଶ୍ଚିତ ଭାବେ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ପରିସ୍ଥିତି ରହିଛି।
ସବ୍ ଶୋଇଥିଲେ, ରାତିରେ ହଠାତ୍ ପେନ୍ ଆସିଲା। ତାପରେ ଖାଇବାର ସେ ଖାଇ ବି ନା ପାରି ସେ ଅଛନ୍ କହିବେ ବି।
ତ ଏହାନି ପ୍ରଶାସନ ତରଫରୁ କାଣା ପଦକ୍ଷେପ ନିଆଯାଇଛି?
ପ୍ରଶାସନ ପକ୍ଷରୁ ସେ ଉଦ୍ଧାର କାର୍ଯ୍ୟ ବି କିଛି କରିଛନ୍ ଓ ଗଠିଆପାଲି ସ୍କୁଲରେ ରନ୍ଧା ବି ହେଇଛି। ସେନ୍କେ ଡାକୁଛନ୍ ଲୋକ, ଚାଲ ସିଆଡ଼େ, ଘରେ ଗାଁରେ କେହି ନା ରହ ବୋଲି କହୁଛନ୍।
କେତେ ଜଣ ଏବେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି?
ହେବେ 300 400 ଜଣ ହେଇବେ ଗାଁତି ଅଛନ୍, ଆଉ 200 250 ଲୋକ ଆଡ଼କେ ଯାଇଛନ୍। ଆମେ ବି ସନ୍ଧ୍ୟା ତକ ଆମେ ସମସ୍ତେ ପଲାବାର ବ୍ୟବସ୍ଥା କର୍ମୁ, ଯିମୁ। ପାଣିଟା ବଢ଼ିଗଲାନ, ରାସ୍ତାରେ ଯିବାରଟା ଅସୁବିଧା ହେଲାନ। ଆଉ ଯେନ୍ଟା ତ ଭାସବାର କଥା ଭାସିଗଲାନ, ଜିଇଥିଲେ ଜୀବିକା ଯାଇକିରି ଆମେ ବାଞ୍ଚିଥିଲେ ଆଗକେ ଯେନ୍ତା ହଉ କର୍ମା ନ ପାଲକେ।
ଯେହେତୁ ଜଳସ୍ତର ବଢ଼ିବାକୁ ଲାଗିଛି, ତ କ'ଣ କହିବେ, କେମିତି ରନ୍ଧାବଢ଼ା କରୁଛନ୍ତି, କେମିତି ରହୁଛନ୍ତି ଆପଣ?
କାଣା ରନ୍ଧାବଢ଼ା କର୍ମୁ? କାଲି ତ ବେଲ ବୁଣୁଲେ ପାଏନ୍ ଭରିଛେ, ଖୁଆ ପିଆ ନେଇ, ରନ୍ଧାବଢ଼ା ନେଇ, ଶୁଆ ବସା ନେଇ, ସବୁ ଗୁତି ପାଏନ୍ ଭରିଛେ। ଆଉ କେତେ ଅବସ୍ଥା ଥି ଆମେ ଅଛୁଁ।
ପ୍ରଶାସନ କାଣା କରୁଛି?
କାଣା କରୁଛୁଁ? କେନ୍ ଗଠିଆପାଲି ଥି ତ ରନ୍ଧାବଢ଼ା କରୁଛନ୍।
80 ଭାଗ ଘରକୁ ଏମିତି ଜଳମଗ୍ନ ଅବସ୍ଥାରେ ରହିଛି, ତ 4ରୁ 5 ଫୁଟ ପାଣି ଜମା ରହିଛି। ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଛି, ତ ବିପଦର ଆଶଙ୍କା ବଢ଼ିବାରେ ଲାଗିଛି। ବରଗଡ଼ ଚିକଲିରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।